Reporters Today, Odisha's fastest growing web news channel.
ଆଜି ଚିଫ୍ ସେକ୍ରେଟାରୀ ରିଭ୍ୟୁ କଲେ RTO ଅଫିସରେ ଯେଉଁ ଆମର ବିଭିନ୍ନ ସର୍ଭିସେସ୍ ଦିଆହେଉଛି, ତାକୁ କେମିତି ଷ୍ଟ୍ରିମଲାଇନ୍ କରାଯିବ ଏବଂ ସିଏ vehicle related services, licence related services ଯେଉଁଗୁଡ଼ାକ ଅଛି। ଆମର ଦୁଇଟା ଆମର ସ୍କିମ୍ ଅଛି, ମେଜର ସ୍କିମ୍। ଗୋଟେ ହେଲା ବାହନ, ଗୋଟେ ହେଲା ସାରଥୀ। ସେଇଥିର କିଛି ନୂଆ ଭର୍ସନ୍ସ ଏବେ ଆମେ ଆରମ୍ଭ କରୁଛୁ। ଡିସେମ୍ବର ଏଣ୍ଡ ସୁଦ୍ଧା, ଜାନୁଆରୀ ଫାଷ୍ଟ ଫୋର୍ଟନାଇଟ୍ ସୁଦ୍ଧା ଆମେ ଭାବୁଛୁ ସବୁ RTO ଅଫିସରେ ଆମେ ତାକୁ ଲଗେଇଦେବୁ, ଯାହାଫଳରେ ଭେହିକିଲ୍ ରିଲେଟେଡ଼୍ ସର୍ଭିସେସ୍ ବହୁତ ଗୁଡ଼ାକ ଆମେ ଅନଲାଇନ୍ରେ ଉପଲବ୍ଧ କରାଇପାରିବୁ ଏବଂ ଯାହାଫଳରେ RTO ଅଫିସକୁ ଯିବା ସେଟା କମିଯିବ। ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟର ମାନେ RTO ଅଫିସକୁ ଲୋକଙ୍କର ଯିବା କମିବ, ତେଣୁ ଭିଡ଼ ବି କମିବ ଏବଂ ଭିଡ଼ କମିଲେ ଆମର ଯେଉଁ ଅଲଗା ସର୍ଭିସେସ୍ ଗୁଡ଼ାକ ମଧ୍ୟ ଭଲ ଭାବରେ ଦିଆଯାଇପାରିବ। ଆଉ ଆମର ସାରଥୀ ଯେଉଁ ଅନ୍ୟ ଆପ୍ଲିକେସନ୍ ଅଛି, ଯେଉଁଟାକି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ଆପ୍ଲିକେସନ୍, ସେଥିପାଇଁ ମଧ୍ୟ ଆମର ବିଭିନ୍ନ ଜିଲ୍ଲାରେ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ଗୁଡ଼ାକ ତିଆରି ହେଲାଣି। ଛଅଟା ଜିଲ୍ଲାରେ ହେଇଛି ଆଉ 24ଟା ଜିଲ୍ଲାରେ କନଷ୍ଟ୍ରକ୍ସନ୍ ଚାଲିଛି। ସିଭିଲ୍ କନଷ୍ଟ୍ରକ୍ସନ୍ ଆମେ ଆଶା କରୁଛୁ ଏଇ ବର୍ଷ ଶେଷ ସୁଦ୍ଧା ସରିବ ଏବଂ ତାପରେ ସେଥିରେ ଇକ୍ୱିପମେଣ୍ଟ ଲାଗିବ, ଯାହାଫଳରେ ଡ୍ରାଇଭିଂ ଟେଷ୍ଟିଂ ମଧ୍ୟ ଅଟୋମେଟିକ୍ ହେଇପାରିବ ଏବଂ ମେସିନ୍ ମାଧ୍ୟମରେ ହେଇପାରିବ ଏବଂ ରିପୋର୍ଟ ମଧ୍ୟ କମ୍ପ୍ୟୁଟରରୁ ବାହାରି ପାରିବ। ତେଣୁ ଯେଉଁ ମ୍ୟାନୁଆଲ୍ ଟେଷ୍ଟିଂ ଯେଉଁ ହେଉଛି, ସେଟା ମଧ୍ୟ ଆମେ ଏଲିମିନେଟ୍ କରିଦେଇପାରିବା ଏବଂ ଅଟୋମେଟିକ୍ ଟେଷ୍ଟିଂ ହେଲେ ଖାଲି ସର୍ଭିସେସ୍ ଇମ୍ପ୍ରୁଭ୍ ହେବ ନାହିଁ, ଏଫିସିଏନ୍ସି ମଧ୍ୟ ବଢ଼ିବ ଏବଂ ବେଶୀ ଲୋକଙ୍କୁ ସର୍ଭିସ୍ କମ୍ ସମୟରେ ମଧ୍ୟ ଦେଇହେବ। ତେଣୁ ଯେଉଁ ସ୍ଲଟ୍ ବୁକିଂ କରୁଛନ୍ତି ଆମର ଡ୍ରାଇଭିଂ ଟେଷ୍ଟିଂ ପାଇଁ ବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ, ସେଗୁଡ଼ିକ ଆହୁରି ଷ୍ଟ୍ରିମଲାଇନ୍ ହେଇପାରିବ। ନୋ, ଜାନୁଆରୀ ସୁଦ୍ଧା ଆମର ବାହନ ସର୍ଭିସେସ୍ ଗୁଡ଼ାକ କମ୍ପ୍ଲିଟ୍ ହେବ। ଆମେ ଭାବୁଛୁ ମାର୍ଚ୍ଚ ସୁଦ୍ଧା ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ଗୁଡ଼ାକ କମ୍ପ୍ଲିଟ୍ ହେଲେ ଆଉ 3 ମାସରୁ 6 ମାସ ମଧ୍ୟରେ, ନେକ୍ସଟ ଜୁନ୍ ଭିତରେ ଆମେ, ଜୁନ୍ କି ସେପ୍ଟେମ୍ବର ମଧ୍ୟରେ ଆମେ ଭାବୁଛୁ ଯେ ସବୁ ଡ୍ରାଇଭିଂ ଟେଷ୍ଟିଂ ଗୁଡ଼ାକ ମଧ୍ୟ ଅଟୋମେଟିକ୍ ଟେଷ୍ଟିଂ ଟ୍ରାକ୍ରେ ହେଇପାରିବ। ଯେଉଁ ଆମେ ମ୍ୟାନୁଆଲି ବର୍ତ୍ତମାନ ହେଉଛି, ଯେଉଁ ଅଫିସର ମାନେ ଆମର MVI ହେଉ ବା ଜୁନିୟର MVI, ସେମାନେ ଇନଭଲ୍ଭ ରହୁଛନ୍ତି ଟେଷ୍ଟିଂରେ, ସେମାନେ ଆଉ ଇନଭଲ୍ଭ ମାନେ ଫିଜିକାଲି ସେମାନେ ରହିବା ଦରକାର ନାହିଁ। ମେସିନ୍ ମାଧ୍ୟମରେ ଏ ଟେଷ୍ଟିଂ ହେଇପାରିବ।